Good morning, Jay Jagannath. Welcome to my mini vlog. ଆଜି ସକାଳୁ ବ୍ରେକଫାଷ୍ଟରେ ଭାଇ ନେଇକି ଆସିଲେ ଦହିବରା, ତ ମୋତେ ଆଉ କିଛି କରିବାକୁ ପଡ଼ିଲାନି ବ୍ରେକଫାଷ୍ଟ। ଆଉ ବହୁତ ଦିନ ପରେ ଆଜି ବ୍ରେକଫାଷ୍ଟରେ ଦହିବରା ଆଜି ଖାଇଥିଲି। ତାପରେ ଏଇଠି ମୁଁ ଲଞ୍ଚ ବନେଇବାକୁ ଆସିଥିଲି। ଲଞ୍ଚ ବନେଇ ସାରିଲା ପରେ ଯାଇକି ମୁଁ ବାଲକୋନିରେ ୱେଟ୍ କରିଥିଲି। ଭାଇ ଆଜି ଆସିବାର ଥିଲା, ତ ତାକୁ ଅପେକ୍ଷା କରି ବସିଥିଲି, ସେ କେତେବେଳେ ଆସିଲେ ମିଶିକି ଖାଇବୁ। ହେଲେ ଫୋନ୍ ଆସିଲା ଲେଟ୍ରେ ଆସିବ ବୋଲି, ତ ମୁଁ ଯାଇକି ଲଞ୍ଚ କରିଥିଲି। ଲଞ୍ଚ କରିକି ଜଷ୍ଟ ଉଠିଛି, ତାପରେ ଭାଇ ଆସିକି ପହଞ୍ଚିଲା। ଆଗକୁ ଶାମ୍ବ ଦଶମୀ ଆସୁଛି ବୋଲି ଘରୁ ବାପା ସବୁ ପନିପରିବା ଆଉ କ'ଣ ସବୁ ପଠେଇଥିଲେ, ଆଉ ଭାଇ ସେ ଅଖାକୁ ପୁରା ବୋହି ବୋହି ନେଇକି ଆସିଥିଲା। ତାପରେ ଏଇଠି ଭାଇକୁ ଖାଇବାକୁ ଦେଇଦେଲି। ଆଉ ସେ ଯେବେ ବି ଆସେ ଖାଲି ତରତର ହୁଏ ଯିବା ପାଇଁ, କାହିଁକିନା ସେ ଅଫିସରୁ ଡାଇରେକ୍ଟ ଆସେ, ତ ସେଇଥିପାଇଁ ସେ ଖାଇକି ଜଲ୍ଦି ଜଲ୍ଦି ପଳେଇଲା। ତାପରେ ଏଇଠି ମୁଁ ନ ଶୋଇକି ବସିକି କଖାରୁ ମଞ୍ଜି ଥିଲା, ତାକୁ ବସିକି ଲଗଉଥିଲି, ହେଉଛି ନା ନାହିଁ ଦେଖାଯାଉ। ତାପରେ ଏଇଠି ଆସିକି ମୁଁ ବାପା ଯେଉଁ ଘରୁ ପଠେଇଥିଲେ ସବୁ ପନିପରିବା, ତାକୁ ରଖାରଖି କରିଥିଲି। କୋବି ପତ୍ର, ମୂଳା ପତ୍ର ସବୁ କାଟିକି ରଖିଲି ଗାଈକି ଦେବା ପାଇଁ। ମୁଁ କେବେ ବି ଡଷ୍ଟବିନ୍ରେ ଫୋପାଡ଼େ ନା, ଗାଈ ଆସିଲେ ଦିଏ। ତ ଭିଡ଼ିଓ ଭଲ ଲାଗିଥିଲେ like, share, comment and subscribe.